କ୍ୟାପିଟାଲ ହସ୍ପିଟାଲରେ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପତ୍ତିକାଳୀନ ସେବା ପାଇଁ ଅଧିକ ଡାକ୍ତର ନିୟୋଜିତ କରାଯାଇଛି। ତା ସହିତ ସ୍କିନ୍, ଚକ୍ଷୁ ଏବଂ ENT ବିଭାଗର ଡାକ୍ତରମାନେ ମଧ୍ୟ 24 ଘଣ୍ଟା ସଜାଗ ରହିବେ। ବର୍ତ୍ତମାନ ଆପତ୍ତିକାଳୀନ ବିଭାଗରେ 19ଟି ବେଡ୍ ରହିଛି। ତା ସହିତ ହୋଲିରେ ହେଉଥିବା ଦୁର୍ଘଟଣା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ଗୋଟିଏ ଆମ୍ବୁଲାନ୍ସକୁ ମଧ୍ୟ ରିଜର୍ଭ ରଖାଯାଇଛି।
ବର୍ତ୍ତମାନ କାଜୁଆଲିଟି ଆମର 19ଟି ବେଡ଼୍ ଅଛି। ଆମେ ଆଉ ସ୍ୱତନ୍ତ୍ର ଗୋଟେ ୱାର୍ଡ଼ କରିଛୁ। ଯଦି କିଛି ଅଧିକା କେସ୍ ଆସନ୍ତି, ଆମେ ଗୋଟେ ସ୍ୱତନ୍ତ୍ର ୱାର୍ଡ଼ କରିଛୁ। ଆଉ ଡ୍ରେସିଂ ରୁମ୍ରେ ଯେହେତୁ ଯଦି ବହୁତ ଏଇ ଜେନେରାଲି ହୋଲି ଦିନ ବହୁତ ଆକ୍ସିଡେଣ୍ଟ କେସେସ୍ ଆସେ, ସେଥିପାଇଁ ଆମେ ଡ୍ରେସିଂ ରୁମ୍ରେ ଆମର ପର୍ଯ୍ୟାପ୍ତ ପରିମାଣର ଔଷଧ ଦେଇଛୁ, ଅଏଣ୍ଟମେଣ୍ଟ ଯାହା ଯାହା ଦରକାର। ଆଉ ଏଠି ସମସ୍ତ ଫ୍ରିରେ ଚିକିତ୍ସା ହେବ।